ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି କୁମାର C3 channel ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆଉ ଡେରି ନକରି ଡାଇରେକ୍ଟ ଟପିକ୍ ଉପରକୁ ଆସିବା। ତା ପୂର୍ବରୁ ମୁଁ ଖାଲି ଗୋଟେ ଛୋଟିଆ କଥା କହି ରଖୁଛି, ଯଦି ମୋର ଚ୍ୟାନେଲକୁ କୌଣସି ବନ୍ଧୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel and hit the bell icon. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। କଥା କ'ଣ କି ଆଜ୍ଞା, ଆମେ ପିଲାଦିନେ ସମସ୍ତେ ପ୍ରାର୍ଥନା କରିଥିଲେ, ମନେ ଥିବ ଆପଣମାନଙ୍କର ନିଶ୍ଚିତ ଭାବରେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତ ୟାକୁ କିଏ କେତେ କାମରେ ଲଗେଇଛି, ସେ କଥା ଆପଣ ନିଜକୁ ପଚାରିଲେ ବୁଝିପାରିବେ ବା ଜାଣିପାରିବେ। ତାପରେ ଆମ ଯାତ୍ରାରେ ଗୋଟେ ଗୋଟେ ଟାଇଟେଲ୍ ଶୁଣିବାକୁ ମିଳେ, ମିଛ ମୋ ପାଇଁ ମହାପୁଣ୍ୟ, ଯେ ଯେ ତମେ ମିଛ କହିଲ, ମିଛ ବାହାଘର ମିଛ ଚଉଠି, ମିଛେଇ ଝିଅ ଇତ୍ୟାଦି ଇତ୍ୟାଦି। କିନ୍ତୁ ପ୍ରକୃତ ପକ୍ଷେ ଜୀବନରେ କେଉଁଟା ଗୁରୁତ୍ୱପୂର୍ଣ୍ଣ, ସତ ନା ମିଛ? ମୁଁ କନଫ୍ୟୁଜଡ। ପଚାରିଲେ କାହାକୁ ନିଶ୍ଚିତ ଭାବରେ ଉତ୍ତର ଶୁଣିବାକୁ ମିଳେ ସତ। କିନ୍ତୁ ଲକ୍ଷ୍ୟ କରାଯାଏ, ଆମର ଦୈନନ୍ଦିନ ଜୀବନରେ ଆମେ ସତ ଅପେକ୍ଷା ମିଛକୁ ଅଧିକ ଗୁରୁତ୍ୱ ଦିଅନ୍ତି। ପଚାରିଲେ କହନ୍ତି, ମିଛ ନ କହିଲେ କ'ଣ ଆଜିକାଲି ଦୁନିଆରେ ଚଳିହେବ? ଏଇ ଯେମିତି ଧରି ନିଅନ୍ତୁ, ଆମେ ଜଣଙ୍କୁ ଦେଖା କରିବାକୁ ଯିବା, ସେ ଆମକୁ ବାରମ୍ବାର ଫୋନ୍ କରୁଛି, ଆମେ ଘରେ ଅଛେ, କିନ୍ତୁ ତାକୁ କହୁଛେ ଫୋନ୍ରେ ଯେ ମୁଁ ରାସ୍ତାରେ ଅଛି, ମୁଁ ପାଖାପାଖି ହେଇଗଲିଣି। ଆମଠାରୁ ଜଣେ ଲୋକ ପଇସା ପାଇବାର ଅଛି, ସେ ଆମକୁ ଘରକୁ ଦେଖା କରିବାକୁ ଆସିଛି, ଆମେ ଘରେ ଅଛେ, କିନ୍ତୁ ପିଲାମାନଙ୍କୁ କହୁଛେ, କହିଦିଅ ବାପା ଘରେ ନାହାନ୍ତି। ଆମେ ଆମ ପ୍ରେମିକା ପାଖରେ ଅଛେ, ଘରଣୀ ବାରମ୍ବାର ଫୋନ୍ କରୁଛି, କିନ୍ତୁ ଆମେ ତ କହୁଛେ ମୁଁ ଅଫିସରେ ଅଛି। ଝିଅ ଗୋଟେ କ'ଣ ଆଣିବାକୁ କହିଥିଲା, ମୁଁ ଭୁଲି ଯାଇଛି କି ମୋ ପାଖରେ ପଇସା ନାହିଁ, କିନ୍ତୁ ଝିଅକୁ କହୁଛେ ଦୋକାନରୁ ସରିଯାଇଛି, ଦୋକାନୀ କହିଲା 2-4 ଦିନ ପରେ ଆସିବ। ଏମିତି ଅନେକ ଛୋଟ ଛୋଟ କଥାରେ ଆମେ ମିଛ କହନ୍ତି। ମିଛ କହିବା, ମିଛର ଆଶ୍ରୟ ନେବା ଏକ ପ୍ରକାର ଆମର ଅଭ୍ୟାସରେ ପରିଣତ ହେଇଗଲାଣି। ଆମେ କହୁଛେ, ଆମ ପିଲାମାନଙ୍କୁ ବି ଶିକ୍ଷା ଦେଉଛେ, କିନ୍ତୁ ପ୍ରକୃତ ପକ୍ଷେ ସର୍ବମୋଟରେ କହିବାକୁ ଗଲେ ଆଜିକାଲି ଆମର ଦୈନନ୍ଦିନ ଜୀବନରେ ସତ ଅପେକ୍ଷା ମିଛର ଗୁରୁତ୍ୱ ଅଧିକା, ସତ ଅପେକ୍ଷା ମିଛର ସ୍ଥାନ ବହୁ ଉପରେ। ତେଣୁ ଆଜିର ଏ ଭିଡ଼ିଓରେ, ଆଜି ଯେ ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖ ରଖିବାକୁ ଯାଉଛି, ସେଥିରେ ମୁଁ ଆପଣମାନଙ୍କୁ ଗୋଟେ ମିଛର ଗପ କହିବି। ପ୍ଲିଜ୍, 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 ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ପରିବାର କହିଲେ ମାଟିଏ, ପୁଅଟିଏ। ବାପା ନଥିଲେ। ବାପା ନଥିଲେ ବୋଲି ପରିବାରର ଆର୍ଥିକ ସ୍ୱଚ୍ଛଳତା ନଥିଲା। ଦାରିଦ୍ର୍ୟର କଷାଘାତ ଭିତରେ କାଳ କାଟୁଥିଲେ ମା ପୁଅ ଦୁଇ ଜଣ। ତଥାପି ମାଟି ବହୁ ଚେଷ୍ଟା କରି ପୁଅର ସବୁ ଆବଶ୍ୟକତାକୁ ପୂରଣ କରୁଥିଲା। ଧୀରେ ଧୀରେ ପୁଅଟି ବଡ଼ ହେଲା, ସ୍କୁଲ ଗଲା। ପୁଅଟି କିନ୍ତୁ ଅତ୍ୟନ୍ତ ଦୁଷ୍ଟ ଥିଲା, ଅତ୍ୟନ୍ତ ଦୁଷ୍ଟ। ପୁଅ ପାଇଁ ମାକୁ ବାର ଲୋକଙ୍କ ଠାରୁ ବାର କଥା ଶୁଣିବାକୁ ମିଳୁଥିଲା। ଦିନକର କଥା, ପୁଅଟି ସ୍କୁଲରୁ ଫେରିଲା, ହାତରେ ଥାଏ ଚିଠି ଖଣ୍ଡେ। ଚିଠିଟିକୁ ମା ହାତକୁ ବଢ଼େଇ ଦେଇ କହିଲା, ହେଡ଼ମାଷ୍ଟର ଦେଇଛନ୍ତି। ମା ସାଙ୍ଗେ ସାଙ୍ଗେ ଚିଠି ଖୋଲି ପଢ଼ିବା ଆରମ୍ଭ କଲା। ଚିଠି ପଢ଼ି ସାରିବା ପରେ ପୁଅଟି ମାକୁ ପଚାରିଲା, ମା, ସେଥିରେ କ'ଣ ଲେଖା ଅଛି? ମା କହିଲା, କାଲିଠୁ ତୁ ଆଉ ସ୍କୁଲକୁ ଯିବୁନି। ତମ ହେଡ଼ମାଷ୍ଟର ଲେଖିଛନ୍ତି ତୁ ବହୁତ ଭଲ ପାଠ ପଢ଼ୁଛୁ, ତୁ ଏତେ ଭଲ ପାଠ ପଢ଼ୁଛୁ, ତମ ସ୍କୁଲରେ ସାର୍ଙ୍କର ଯୋଗ୍ୟତା ନାହିଁ ତୋତେ ପାଠ ପଢ଼ିବା ପାଇଁ। ତୁ ବହୁତ ବଡ଼ ହବୁ, ବହୁତ ନାଁ କମେଇବୁ, ଏତେ ନାଁ କମେଇବୁ, ଯୁଗ ଯୁଗ ପାଇଁ ଲୋକ ତୋତେ ମନେ ରଖିବେ। ତୁ କାଲିଠୁ ଘରେ ପାଠ ପଢ଼ିବୁ, ନହେଲେ ମୁଁ ତୋତେ ଅଲଗା କେଉଁ ସ୍କୁଲରେ ପାଠ ପଢ଼େଇବି। ସତରେ ପୁଅଟି ବଡ଼ ହେଲା, ବହୁତ ବଡ଼ ହେଲା, ବହୁତ ନାଁ କମେଇଲା। ଏତେ ନାଁ କମେଇଲା ଯେ ଆଜି ପର୍ଯ୍ୟନ୍ତ ଲୋକେ ତାକୁ ମନେ ରଖିଛନ୍ତି। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ସେଇ ପ୍ରତିଷ୍ଠିତ ଐତିହାସିକ ବ୍ୟକ୍ତି, ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍। ସମୟଚକ୍ର ଗଡ଼ି ଚାଲିଥାଏ, ସେତେବେଳକୁ ମା ଚାଲି ଯାଇଥାଏ ଆରପାରିକୁ। ଆଇନଷ୍ଟାଇନ୍ ଦିନେ ଘର ସିଫ୍ଟ କରୁଥାନ୍ତି, ଘରର ସବୁ ଜିନିଷ ଗୋଟା ଗୋଟି କରି ପ୍ୟାକିଂ କରୁଥାନ୍ତି। ସେ ଦେଖିବାକୁ ପାଇଲେ ଘରର ଗୋଟିଏ କୋଣରେ ଗୋଟେ ଭଙ୍ଗା ସୁଟକେସ୍ଟିଏ ଅଛି। ସୁଟକେସ୍ ଖୋଲିଲେ, ସେଥିରେ ଗୋଟିଏ କୋଣକୁ ଭଙ୍ଗା ଭଙ୍ଗି ହେଇ ଗୋଟେ ମଇଳା କାଗଜଟିଏ ପଡ଼ିଥିଲା। ସେ କାଗଜଟି କ'ଣ ବୋଲି ଆଇନଷ୍ଟାଇନ୍ ଉଠେଇ ଆଣିଲେ ଆଉ ଖୋଲି ଦେଖିଲେ, ସେଇଟା ମଇଳା କାଗଜ ନଥିଲା, ଥିଲା ସେଦିନ ହେଡ଼ମାଷ୍ଟର ଦେଇଥିବା ଚିଠି ଖଣ୍ଡକ। ବହୁ ବର୍ଷ ଧରି କାଗଜ ଖଣ୍ଡକ ଭଙ୍ଗା ସୁଟକେସ୍ ଭିତରେ ପଡ଼ି ରହିଥିଲା ବୋଲି ତାର ଅବସ୍ଥା ଭଲ ନଥିଲା, ଏକଥା ସତ, କିନ୍ତୁ ପଢ଼ି ହେଉଥିଲା। ଝଡ଼ାଝଡ଼ି କରି ଆଇନଷ୍ଟାଇନ୍ ପଢ଼ିବାକୁ ଆରମ୍ଭ କଲେ। ସେଥିରେ ଲେଖା ଥିଲା, ତମ ପୁଅ ଗୋଟେ ନିହାତି ଅଭଦ୍ର, ନିହାତି ଅଶିଷ୍ଟ, ମୂର୍ଖ। ପାଠର ତ ନାଁ ଗନ୍ଧ ନାହିଁ। ଏତେ ଖରାପ ଗୁଣ ତା ଭିତରେ ବସା ବାନ୍ଧିଛି, ଆଉ କିଛି ଦିନ ଆମ ସ୍କୁଲକୁ ଆସିଲେ ସବୁ ଛୁଆଙ୍କୁ ଖରାପ କରିଦେବ। ତା ପାଇଁ ଆମ ସ୍କୁଲ ବଦନାମ ହେଇଯିବ। ଦୟାକରି କାଲିଠୁ ତମର ସେ ମୂର୍ଖ ପୁଅକୁ ଆମ ସ୍କୁଲକୁ ଛାଡ଼ିବେନି। ଆଖି ଲାଖି ରହିଥାଏ ଆଇନଷ୍ଟାଇନଙ୍କର ସେ ଚିଠି ଉପରେ। ମନେ ପଡ଼ିଯାଉଥାଏ ସେ ଚିଠିଟିକି ପଢ଼ି ମା ସେଦିନ କହିଥିବା କଥା ପଦକ। ଅସ୍ପଷ୍ଟ ଭାବରେ ଆଇନଷ୍ଟାଇନଙ୍କ ପାଟିରୁ ବାହାରୁଥାଏ, ମା, ମା। କ୍ରମଶଃ ଆଖି ଲୁହରେ ଚିଠି ଖଣ୍ଡକ ଓଦା ହେଇଯାଉଥାଏ। ଆଜ୍ଞା, ଗପଟି ତ ଶୁଣିଲେ, ଏବେ ଚିନ୍ତା କରନ୍ତୁ, ପଦିଏ ମିଛ, ପଦିଏ ମିଛ କଥା ଗୋଟେ ଦୁଷ୍ଟ, ଅପାଠୁଆ, ମୂର୍ଖ ପିଲାକୁ ପୃଥିବୀର ସବୁଠାରୁ ବଡ଼ ବୈଜ୍ଞାନିକ କରିଦେଇଥିଲା। ତେଣୁ ସେଠି ମିଛର ଭୂମିକା କ'ଣ, ଆଉ ଆମେ ଆମ ପିଲାମାନଙ୍କୁ ଯେଉଁ ମିଛ କହିବାକୁ ଅଭ୍ୟସ୍ତ କରୁଛେ, ସେଠି ମିଛର ଭୂମିକା କ'ଣ? କେଉଁ ମିଛର ଗୁରୁତ୍ୱ ଅଧିକା, କେଉଁ ମିଛର ଗୁରୁତ୍ୱ କମ୍, କେଉଁ ମିଛ ଆବଶ୍ୟକ, କେଉଁ ମିଛ ଅନାବଶ୍ୟକ, କେଉଁ ମିଛ ମିଛ ଆଉ କେଉଁ ମିଛ ସତ ଠାରୁ ବି ଅଧିକ? ଜୟ ଜଗନ୍ନାଥ।